ଓଡ଼ିଶାର ବିଶିଷ୍ଟ କମ୍ୟୁନିଷ୍ଟ ଓ ଶ୍ରମିକ ନେତା ବିପ୍ଳବୀ ସ୍ୱର୍ଗତ ଅକ୍ଷୟ କୁମାର ପ୍ରଧାନଙ୍କ ଉଦ୍ଦେଶ୍ୟରେ ରାଜ୍ୟସ୍ତରୀୟ ସ୍ମୃତି ସମାରୋହ ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଲିଦୁକାନ ସ୍କୁଲ ପଡ଼ିଆରେ ଅକ୍ଷୟ ପ୍ରଧାନ ସ୍ମୃତି ସଂସଦ ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ୱର୍ଗତଃ ପ୍ରଧାନ ଖାଲି ଜଣେ କମ୍ୟୁନିଷ୍ଟ ନେତା କି ଶ୍ରମିକ ନେତା ନଥିଲେ, ସେ ଜଣେ ପରୋପକାରୀ ବ୍ୟକ୍ତି ଥିଲେ। ଗରିବ ଲୋକମାନଙ୍କ ସେବା କରିବାକୁ ସେ ନିଜ ଜୀବନକୁ ଅହରହ ବାଜି ଲଗାଇ ଦେଇଥିଲେ। ତାଙ୍କର ବୈପ୍ଳବିକ ଲଢ଼େଇ ଶ୍ରମିକମାନଙ୍କ ଅଧିକାର ଓ ପ୍ରାପ୍ୟ ପାଇଁ ଜାରି ରହିଥିଲା। ଏଣୁ ତାଙ୍କରି ପୁଣ୍ୟତିଥିରେ ତାଙ୍କୁ ମନେ ପକାଇ ତାଙ୍କରି ଉଦ୍ଦେଶ୍ୟରେ ଏକ ବିଶାଳ ଜନସମାଗମ ସହ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ ଲେଙ୍କା, ଆଶିଷ କାନୁନଗୋ, ଅସ୍ତରଙ୍ଗ ଅଧ୍ୟକ୍ଷ ସ୍ୱାଧୀନ ନାୟକ, ଜନାର୍ଦ୍ଦନ ପତି, ମହେଶ୍ୱର ରାଉତ, ଦିବାକର ନାୟକ, ସ୍ୱାଧୀନତା ସଂଗ୍ରାମୀ ସୋମନାଥ ପାତ୍ର, ସୁକାନ୍ତ ମହାନ୍ତି, ପ୍ରଦୀପ୍ତ ମହାନ୍ତି, ଦେବେନ୍ଦ୍ର ସାହୁ, ପ୍ରତିଭା ପ୍ରଧାନ, କବି ବିଶ୍ୱାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତଃ ପ୍ରଧାନଙ୍କ ଗୁଣଗାନ କରିବା ସହ ସ୍ମୃତିଚାରଣ କରିଥିଲେ। ବିଶିଷ୍ଟ କମ୍ୟୁନିଷ୍ଟ ନେତାମାନଙ୍କୁ ଅକ୍ଷୟ ପ୍ରଧାନ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 2000 କର୍ମକର୍ତ୍ତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ କାକଟପୁରର ପ୍ରମୁଖ କମ୍ୟୁନିଷ୍ଟ ନେତା ଗୋଲକ ନାୟକ, ସୁରେଶ ବିଶ୍ୱାଳ ଓ ନଟବର ସେନାପତି ପ୍ରମୁଖ ପରିଚାଳନା କରିଥିଲେ। କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, IYA news.